ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ମୁଁ ଆଜି ସକାଳର ପୂଜାର ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଏଠି ବୃନ୍ଦାବତୀଙ୍କୁ ପୂଜା କରି ନେଇଛି। ତାପରେ ମୁଁ ଠାକୁର ଘରକୁ ଆସି କାହ୍ନାକୁ ଗାଧୋଇ ପାଧୋଇ ଜାମାପଟା ବି ପିନ୍ଧେଇ ଦେଇଛି ତାକୁ। ଏବେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଫୁଲ, ଭୋଗରେ ମୁଁ ପୂଜା କରି ନେଇଛି ଠାକୁରଙ୍କୁ। ଆଳତି ବି କରିଦେଇଛି ଦୀପ ଆଉ ଧୂପରେ। ଦେଖନ୍ତୁ, ମୁଁ ଏମିତି ଠାକୁରଙ୍କୁ ସଜେଇଛି, କେମିତି ଲାଗୁଛି ଆପଣମାନେ କହିବେ। ଚାଲନ୍ତୁ ଏବେ ଠାକୁରଙ୍କୁ ପ୍ରଣାମ କରିନେବା। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲ ଆଜି ସକାଳେ ଜଳଖିଆରେ ବନେଇଦେବା ଖାଲି ଆଳୁ ଭଜା ଆଉ ରୁଟି, କାହିଁକିନା ପିଲାମାନେ ଆଜି ଘରେ ଅଛନ୍ତି, ଛୁଟି ଅଛି। ମୁଁ ରୁଟି ଭଜା ବନେଇ ଦେଇଛି। ସେମାନେ ଡେରି କରି ବି ଉଠିଲେ, ତାଙ୍କୁ ବି ମୁଁ ଖାଇବାକୁ ଦେଇଦେଉଛି। ଗାଧେଇ ନାହାନ୍ତି ସେମାନେ, ତ ଖୁଆଇ ପିଆଇକି ମୁଁ ତାଙ୍କୁ ଗାଧେଇ ପାଧେଇ ଦେଇଛି। ଏବେ ଚାଲନ୍ତୁ ବାଡ଼ିକୁ ଯିବା, କିଛି ଶାଗ ନେଇ ଆସିବା। ମୁଁ କାଟିକିନା ଶାଗକୁ ନେଉଛି, କାହିଁକିନା ପୁଣି ସେଇଠୁ କଅଁଳିକି ନୂଆ ପତ୍ର ହେବ। ଏବେ ମୁଁ ପିଲାଙ୍କୁ ଗାଧେଇ ଦେଇକି ପଢ଼ିବା ପାଇଁ ବସେଇ ଦେଇଛି। ସେମାନେ ପାଠ ପଢ଼ୁଛନ୍ତି ବସିକି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ମୁଁ ଏବେ ଭାତ ବସେଇ ଦେଇଛି। ଡାଲମା ପାଇଁ କିଛି ପରିବା ନେଇଯାଇଛି। ଏବେ ମୁଁ ମୁଗ ଡାଲି କିଛି ନେଇଛି, ନଡ଼ିଆ, ଅଦା, ଟମାଟୋ ନେଇଛି ଡାଲମା ପାଇଁ। ଏବେ ଚାଲନ୍ତୁ ଗୋଟେ ବାଟଣର ଭଜା କରିବା, ଆଳୁ ଆଉ ପଣସ ମଞ୍ଜିର। ମୁଁ ବାଟଣ ବାଟି ନେଇଛି। ଦେଖନ୍ତୁ, ମୁଁ ଏବେ ସିଝେଇ ଦେଇଛି ଆଳୁକୁ, ପଣସ ମଞ୍ଜିକୁ ମଧ୍ୟ ସିଝେଇକି ରଖିଥିଲି। ତାକୁ ମିଶେଇକି ଭଲସେ ଭାଜି ନେବା। ଭଜାଟି ମୋର ହେଇ ଆସିଲାଣି। ଏବେ ଚାଲନ୍ତୁ ଶାଗ ଭାଜି ନେବା। ଶାଗ ହେଇଗଲାଣି, ରସୁଣ ଛେଚା ଦେଇଦେବା। ତାପରେ ଡାଲମା ଛୁଙ୍କ ବନେଇଦେବା। ମୁଁ ଏବେ ଡାଲମାଟି ଛୁଙ୍କ ବନେଇଦେଲି, ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି। ଏବେ ରୋଷେଇ ସରିଗଲା, ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। 4ଟା ବେଳେ ଉଠିକି ମୁଁ ଟିକେ ଗଛରେ ପାଣି ଦେଇଦେଇଛି, ଯେଉଁଟାକି ବହୁତ ଛୋଟ ଛୋଟ ହେଇଛି। ବର୍ଷା ଦିନିଆ ଭେଣ୍ଡି, ଜହ୍ନି, କାକୁଡ଼ି ଆଉ କଖାରୁ ଲଗା ହେଇଛି। ଏମିତି କିଛି ଫୁଲ ଗଛ ଅଛି ଆଉ ସବୁଥିରେ ମୁଁ ପାଣି ଦେଇଦେଇଛି। ତାପରେ 5ଟା ବେଳେ ଟିକେ ଛାତ ଉପରକୁ ଆସିଛି। ଦେଖନ୍ତୁ, ଏମିତି ଗାଁର ହିଁ ଭିଉ ଅଛି। ଛାତ ଉପରେ ଆସି ବୁଲୁଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଠାକୁର ଘରକୁ ଯିବା, ଫୁଲ ସବୁକୁ କାଢ଼ି ନେବା, ବାସି ବାସନ ବି ସବୁ ନେଇ ନେବା। ତାପରେ ଦୀପ ଝୁଣା ଦେଇକି ଆଳତି କରିଦେଇଛି। ତାପରେ ମୋ ଝିଅ ବସି ପ୍ରାର୍ଥନା କରିଦେଲା। ମୁଁ ଆଜି ଖାଇବାରେ ବନେଇଛି ମିକ୍ସ ଭଜା ସହିତ ରୁଟି ବନେଇ ଦେଇଛି ରାତି ଖାଇବା ପାଇଁକା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, thanks for watching.